କଟକରେ କାୟା ବିସ୍ତାର କରିଚାଲିଛି ଜଣ୍ଡିସ୍, କିନ୍ତୁ ସିଏମ୍ସି କି ଜନସ୍ୱାସ୍ଥ୍ୟ ବିଭାଗ କାହାର ତତ୍ପରତା ଦେଖିବାକୁ ମିଳୁନି। ପ୍ରଭାବିତ ଅଞ୍ଚଳରେ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ସିଏମ୍ସି କମିଶନର କହିଥିଲେ, କିନ୍ତୁ ଏ ଯାଏଁ ଲୋକଙ୍କ ପାଖରେ ପହଞ୍ଚିଲାନି ପିଇବା ପାଣି। କେବଳ ଏତିକି ନୁହେଁ, ସଫେଇ ମଧ୍ୟ ଠିକ୍ରେ କରାଯାଉନି, ଯେଉଁଥିପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କଟକରେ କାୟା ବିସ୍ତାର କରୁଛି ଜଣ୍ଡିସ୍। ସିଏମ୍ସିର ପ୍ରାୟ 5ଟି ୱାର୍ଡରେ ଜଣ୍ଡିସ୍ର ପ୍ରଭାବ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସୂତାହାଟ ଅଞ୍ଚଳର 15 ନମ୍ବର ଏବଂ 19 ନମ୍ବର ୱାର୍ଡରେ ଜଣ୍ଡିସ୍ର ପ୍ରଭାବ ଟିକେ ଅଧିକ ଦେଖିବାକୁ ମିଳୁଛି। ଏଥିପାଇଁ ଦୂଷିତ ପିଇବା ପାଣି ଏବଂ ପରିବେଶକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରଭାବିତ ଅଞ୍ଚଳରେ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦେବାକୁ ଶୁକ୍ରବାର ସିଏମ୍ସି କମିଶନର କହିଥିଲେ, ଯାହା ଆଜି ପର୍ଯ୍ୟନ୍ତ ହୋଇପାରିଲାନି। ଏଥିପାଇଁ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇସବୁ ଗନ୍ଦଗିରେ ଜଣ୍ଡିସ୍ ହେଉଛି। ନାଳ ନର୍ଦ୍ଦମା ସବୁ ଅଳିଆ ପଡ଼ିଛି, କେହି ସଫା କରିବା କେହି ପଚାରିବାନି। ଇଲେକ୍ସନ ବେଳେ ସମସ୍ତେ ଆସିବେ, କହିବେ ଭାଇ ଭଉଣୀ ଇଲେକ୍ସନ ଦିଅନ୍ତୁ। ଇଲେକ୍ସନ ସରିଲା ପରେ ସେ ତାଙ୍କର ରାଜଧାନୀରେ ସେ ବସିବେ, ଆମେ ଏମାନେ ସମସ୍ତେ ମରିବେ। ପାଣି ଯାଇକା ପାଣି ସବୁ ଖୋଦା ଖାଦି ହେଇକିନା ପାଣି ସବୁ ପିଲାମାନେ ଖାଇକିନା ସମସ୍ତଙ୍କୁ ଜଣ୍ଡିସ୍।
ପିଇବା ପାଣି ଜାଇକା କାମ ହେଲା ପରେ, ଜାଇକା କାମ ଆଗରୁ ପାଣି ବିଲକୁଲ ଆସୁନି ଆମର। ରାତି 9ଟା ବେଳକୁ ଆସିବ, 10ଟା ବେଳେ ଆସିବ, ରାତି ଦିନ ସାରା ବିଲକୁଲ ଆସିବନି। ପାଣି ପାଇଁ ଆମେ ଢେଙ୍କିଆଗଡ଼ରୁ ଆମେ ନେଇକି ଯାଉଛୁ ପାଣି, ପିଇବା ପାଣି। ଏ ପିଲାମାନଙ୍କୁ ଜଣ୍ଡିସ୍ ହେଇଯାଇଛି। ହଁ, ସବୁ ପ୍ରକାର ମାନେ ଅସୁବିଧା ହେଉଛି ଆମର।
ଇଏ ତ ସବୁଦିନ ପଡ଼ି ରହୁଛି, ଉଠୁନି। କେବେ ଉଠୁଛି କେବେ ନାହିଁ, 15 ଦିନ, ମାସେ, 8 ଦିନ, ତାର କିଛି ଠିକ୍ ଠିକଣା ନାହିଁ। ପଡ଼ୁଛି ତ ପଡ଼ୁଛି। ଜମାଦାର କହିଲା ବେଳକୁ ଟ୍ରାକ୍ଟର ଆସିକି ନେବ, ଟ୍ରାକ୍ଟର କାହିଁ? କାଉନସିଲର ଆସୁଛି, ବୁଲିକି ପଳେଇ ଯାଉଛି, ସେ ଦେଖୁନି। ସବୁଦିନ ସକାଳେ ଯାଉଛନ୍ତି, କିନ୍ତୁ କେବେ ଅନଉନାହାନ୍ତି ଯେ କ'ଣ ହେଇଛି।
ସେପଟେ ଜଣ୍ଡିସ୍ ନିୟନ୍ତ୍ରଣ ପାଇଁ ସିଏମ୍ସି ଅଧିକାରୀଙ୍କ ସହ ସ୍ଥାନୀୟ ବିଧାୟକ ଆଲୋଚନା କରିବେ ବୋଲି କହିଛନ୍ତି। ଏହାସହ ରାଜ୍ୟ ସରକାର ଲୋକଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇବାରେ ଫେଲ୍ ମାରିଛନ୍ତି ବୋଲି ବିଧାୟକ ମହମ୍ମଦ ମୁକିମ କହିଛନ୍ତି।
ପ୍ରତ୍ୟେକ ବର୍ଷ ଜଣ୍ଡିସ୍ ଆକ୍ରାନ୍ତ ହେଉଛନ୍ତି ଲୋକମାନେ ଏବଂ ବାରମ୍ବାର ଦାବି କରାହେଲେ ମଧ୍ୟ ମୁନ୍ଦାଏ ପିଇବା ପାଣି ଠିକ୍ସେ ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରିନେ। ସରକାର ବାହା ବାହା ନେଉଛନ୍ତି ଯେ ଆମେ ଏତେ ଲକ୍ଷ ଲୋକଙ୍କ ପାଖରେ ପିଇବା ପାଣି ପହଞ୍ଚାଇଲୁଣି। କଟକ ପରି ଏକ ମୁଖ୍ୟ ସହରରେ ଆଜି ମଧ୍ୟ ଲୋକ ଡ୍ରେନ୍ ତଳେ ଯାଇଥିବା ପାଇପ୍ର ପାଣି ପିଉଛନ୍ତି, ଯାହାକି ଫାଟିଗଲା ପରେ ନାଳ ପାଣି ସହିତ ତା'ର ମିଶ୍ରଣ ହେଉଛି।
ପ୍ରଭାବିତ ଅଞ୍ଚଳର ପରିମଳ ବ୍ୟବସ୍ଥା ସଜାଡ଼ିବା ସହିତ ଡ୍ରେନ୍ ଭିତରେ ଦେଇ ଯାଇଥିବା ପିଇବା ପାଣି ପାଇପ୍ ମରାମତି କରି ସେଗୁଡ଼ିକୁ ଡ୍ରେନ୍ ପାଣିରୁ ଅଲଗା କରି ରଖିପାରିଲେ ଜଣ୍ଡିସ୍ ସଂକ୍ରମଣକୁ ରୋକାଯାଇପାରନ୍ତା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ ଏବଂ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।